କିଛି କାହାଣୀ ଥାଏ ଯାହା ସମୟ ସହିତ ଲିଭିଯାଏ, ଆଉ କିଛି କାହାଣୀ ଥାଏ ଯାହା ସବୁଦିନ ପାଇଁ ଇତିହାସ ପୃଷ୍ଠାରେ ଅମର ହୋଇ ରହିଯାଏ। ଆଜି ଆମେ ଏମିତି ହିଁ ଗୋଟିଏ କାହାଣୀ ବିଷୟରେ କଥା ହେବା। ଏ ହେଉଛି ସାହସ, ବଳିଦାନ ଆଉ ଅସୀମ ଦେଶପ୍ରେମର ଏକ ଗାଥା। ଏ ହେଉଛି ବାଜିରାଉତଙ୍କ କାହାଣୀ।
12 ବର୍ଷ। ଏ ବୟସରେ ଜଣେ ପିଲା ସାଧାରଣତଃ କ'ଣ ବା କରେ? ସାଙ୍ଗସାଥୀଙ୍କ ସହ ଖେଳେ, ସ୍କୁଲ ଯାଏ, ଆଉ ଭବିଷ୍ୟତ ପାଇଁ କେତେ କ'ଣ ସ୍ୱପ୍ନ ଦେଖେ। କିନ୍ତୁ କ'ଣ କେହି କଳ୍ପନା କରିପାରିବେ ଯେ ଏହି ଛୋଟ ବୟସରେ ଜଣେ ଦେଶ ପାଇଁ ଏତେ ବଡ଼ ବଳିଦାନ ଦେଇପାରେ, ଏମିତି ଏକ କାମ କରିପାରେ ଯାହା ଇତିହାସରେ ସବୁଦିନ ପାଇଁ ଲେଖା ହୋଇ ରହିଯିବା?
ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ଏକଦମ ସତ୍। ଆମେ ଯାହାଙ୍କ କଥା କହୁଛୁ, ସେହି ବୀର ବାଳକ ଜଣକ ମାତ୍ର 12 ବର୍ଷ ବୟସରେ ନିଜ ମାତୃଭୂମି ପାଇଁ ନିଜ ଜୀବନ ଦେଇଦେଇଥିଲେ। ତ ଚାଲନ୍ତୁ ଜାଣିବା କିଏ ଥିଲେ ଏହି ଅସାଧାରଣ ବାଳକ। ସେହି ଐତିହାସିକ ରାତି ପୂର୍ବରୁ କେମିତି ଥିଲା ତାଙ୍କର ଜୀବନ?
ତାଙ୍କ ନାଁ ଥିଲା ବାଜି ରାଉତ। ଗୋଟିଏ ସାଧାରଣ ନାଁ, କିନ୍ତୁ ଏହା ପଛରେ ଲୁଚି ରହିଛି ଏକ ଅସାଧାରଣ ବୀରତ୍ୱର କାହାଣୀ। ତାଙ୍କ ଘର ଥିଲା ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ନୀଳକଣ୍ଠପୁର ଗାଁରେ। ଆଉ ତାଙ୍କ ଗାଁ ଦେଇ ବହିଯାଉଥିଲା ବ୍ରାହ୍ମଣୀ ନଦୀ। ଏହି ନଦୀ ହିଁ ଥିଲା ତାଙ୍କ ଜୀବନରେ ଏକ ଅଭିନ୍ନ ଅଙ୍ଗ, ଆଉ ପରେ ତାଙ୍କ ବଳିଦାନର ସାକ୍ଷୀ ବି ପାଲଟିଥିଲା।
ପରିବାରରେ ସେ ପୁରୁଷ ପୁରୁଷ ଧରି ଚାଲିଆସିଥିବା ନାଉରୀ କାମ କରୁଥିଲେ। ମାନେ ଡଙ୍ଗା ଚଳେଇବା ତାଙ୍କ ରକ୍ତରେ ଥିଲା। କିନ୍ତୁ କିଏ ଜାଣିଥିଲା ଯେ ତାଙ୍କର ସେହି ଛୋଟ ଡଙ୍ଗା ହିଁ ଦିନେ ତାଙ୍କ ଦେଶପ୍ରେମର ସବୁଠୁ ବଡ଼ ପରୀକ୍ଷା ନେବ।
କିନ୍ତୁ ସେହି ସମୟରେ କେବଳ ନଦୀର ସ୍ରୋତ ନୁହେଁ, ସାରା ଦେଶରେ ସ୍ୱାଧୀନତାର ଏକ ନୂଆ ସ୍ରୋତ ବହୁଥିଲା। ତ ସ୍ୱାଧୀନତାର ଏହି ବଡ଼ ଲଢ଼େଇରେ ଏହି ଛୋଟ ବାଳକର ଭୂମିକା କ'ଣ ଥିଲା?
ଦେଖନ୍ତୁ, ସେତେବେଳେ ଢେଙ୍କାନାଳରେ ରାଜା ଆଉ ଇଂରେଜମାନଙ୍କ ଅତ୍ୟାଚାର ବହୁତ ବଢ଼ିଯାଇଥିଲା। ଆଉ ତା ବିରୁଦ୍ଧରେ ସାଧାରଣ ଲୋକେ ଏକାଠି ହୋଇ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ପ୍ରଜାମଣ୍ଡଳ ଆନ୍ଦୋଳନ। ଏହା ଥିଲା ନିଜ ହକ୍ ପାଇଁ ଲୋକଙ୍କର ଲଢ଼େଇ।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଏହି ବଡ଼ ଲଢ଼େଇରେ ଛୋଟ ଛୋଟ ପିଲାମାନେ ବି ପଛରେ ନଥିଲେ। ବାଜି ରାଉତ ଏହି ଆନ୍ଦୋଳନର ଯୁବଶାଖା ବାନର ସେନାର ଜଣେ ସକ୍ରିୟ ସଦସ୍ୟ ଥିଲେ। ଇଂରେଜ ପୋଲିସ ଉପରେ ନଜର ରଖିବା, ଗୁପ୍ତରେ ଖବର ଦେବା ଆଉ ନଦୀଘାଟ ଜଗିବା, ଏସବୁ ଗୁରୁତ୍ୱପୂର୍ଣ୍ଣ କାମ ଏହି ଛୋଟ ପିଲାମାନେ ହିଁ କରୁଥିଲେ।
1926 ମସିହାରେ ତାଙ୍କର ଜନ୍ମ। ଆଉ ମାତ୍ର 12 ବର୍ଷର ଜୀବନ ଭିତରେ 1938 ମସିହା ଆସିଯାଇଥିଲା। ଏହା ସେହି ବର୍ଷ ଥିଲା ଯେଉଁଠି ଗୋଟିଏ ରାତି ତାଙ୍କୁ ଆଉ ତାଙ୍କ କାହାଣୀକୁ ସବୁଦିନ ପାଇଁ ଅମର କରିଦେଲା।
ତେବେ ଚାଲନ୍ତୁ ଏବେ ସିଧା ଯିବା ସେହି ଘଟଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ, ସେହି ବ୍ରାହ୍ମଣୀ ନଦୀ କୂଳକୁ, ଯେଉଁଠି ସାହସ ଆଉ ଅତ୍ୟାଚାରର ମୁହାଁମୁହିଁ ହୋଇଥିଲେ।
ଟିକେ କଳ୍ପନା କରନ୍ତୁ ସେହି ରାତିକୁ, 1938 ମସିହା ଅକ୍ଟୋବର 11 ତାରିଖ। ଚାରିଆଡ଼େ ଘନ ଅନ୍ଧାର ଆଉ ନିସ୍ତବ୍ଧତା। ଆଉ ବ୍ରାହ୍ମଣୀ ନଦୀ ଘାଟରେ ଏକୁଟିଆ ପହରା ଦେଉଥାଏ ସେହି 12 ବର୍ଷର ବାଳକ ବାଜି ରାଉତ।
ହଠାତ୍ ସେହି ନୀରବତାକୁ ଭାଙ୍ଗି ସେଠାରେ ପହଞ୍ଚିଲେ ବନ୍ଧୁକଧାରୀ ଇଂରେଜ ପୁଲିସ। ଗୋଟିଏ ପଟେ ସଶସ୍ତ୍ର ସୈନିକ ଆଉ ଅନ୍ୟପଟେ ଜଣେ ନିରସ୍ତ୍ର ଛୋଟ ପିଲା।
ପୋଲିସର ଉଦ୍ଦେଶ୍ୟ ଥିଲା ନଦୀ ପାର ହୋଇ ଆନ୍ଦୋଳନକାରୀଙ୍କୁ ଗିରଫ କରିବା। ଆଉ ସେଥିପାଇଁ ସେମାନଙ୍କୁ ଦରକାର ଥିଲା ବାଜିର ଡଙ୍ଗା।
କିନ୍ତୁ ସେମାନଙ୍କ ହୁକୁମ ଶୁଣି ସେହି ଛୋଟ ପିଲାଟି ଟିକେ ବି ଡରିଗଲାନି। ବରଂ ତାର ଛୋଟ ପାଟିରୁ ବାହାରିଲା ଏକ ସିଂହ ଗର୍ଜନ। ସେ ଦୃଢ଼ ଭାବରେ କହିଲା, "ମୁଁ ବଞ୍ଚିଥିବା ଯାଏ ଏହି ଘାଟ ଦେଇ ଶତ୍ରୁମାନଙ୍କୁ ପାର କରାଇଦେବି ନାହିଁ।" ଏହା କେବଳ କିଛି ଶବ୍ଦ ନଥିଲା, ଏହା ଥିଲା ଦେଶପ୍ରେମର ଏକ ଜ୍ୱଳନ୍ତ ଉଦାହରଣ।
ଗୋଟିଏ ଛୋଟ ପିଲାର ଏତେ ସାହସ ଦେଖି ଇଂରେଜ ପୋଲିସର ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସେମାନେ କ୍ରୋଧରେ ଜଳିଗଲେ ଓ ତାପରେ ଯାହା ଘଟିଲା ତାହା ଥିଲା ମାନବିକତାର ଏକ କଳଙ୍କିତ ଅଧ୍ୟାୟ।
ସେହି ନିର୍ମମ ସୈନିକମାନେ ତାର ପ୍ରତିବାଦକୁ ସହିପାରିଲେନି। ପ୍ରଥମେ ସେମାନେ ବନ୍ଧୁକର ବେଣ୍ଟରେ ତାଙ୍କ ମୁଣ୍ଡକୁ ଶକ୍ତ ଆଘାତ କଲେ, ଆଉ ତାପରେ ତାଙ୍କ ଛାତିକୁ ଗୁଳିରେ ଛଳି କରିଦେଲେ।
ଆଉ ସେହିଠାରେ ହିଁ, ସେହି ବ୍ରାହ୍ମଣୀ ନଦୀ କୂଳରେ ସେହି ସାହସୀ ବାଳକର ଜୀବନଦୀପ ଲିଭିଗଲା। ସେ ଶହୀଦ ହୋଇଗଲେ। ବୟସ ଥିଲା ମାତ୍ର 12 ବର୍ଷ।
ବାଜିରାଉତଙ୍କ ଶରୀର ସେହି ରାତିରେ ଶାନ୍ତ ପଡ଼ିଗଲା ସତ, କିନ୍ତୁ ତାଙ୍କ ବଳିଦାନର କାହାଣୀ ସବୁଦିନ ପାଇଁ ଅମର ହୋଇଗଲା। ତେବେ ତାଙ୍କର ଏଇ ତ୍ୟାଗ ଆଜି ଆମ ପାଇଁ ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି?
ଏହି ଅତୁଳନୀୟ ସାହସ ଏବଂ ବଳିଦାନ ପାଇଁ ହିଁ ବାଜି ରାଉତଙ୍କୁ ଭାରତର କନିଷ୍ଠତମ ଶହୀଦ ଭାବେ ସମ୍ମାନ ଦିଆଯାଏ। ତାଙ୍କ ଛୋଟ କାନ୍ଧରେ ଥିବା ସେହି ବିରାଟ ଦେଶପ୍ରେମର ଏହା ହିଁ ପ୍ରତୀକ।
ତେବେ ବାଜିରାଉତଙ୍କ କାହାଣୀ ଆମ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଏ।
ଜଣେ ବୀରକୁ କେମିତି ମପାଯିବା ଉଚିତ? ସେ କେତେ ବର୍ଷ ବଞ୍ଚିଲା ସେଥିରେ, ନା ସେହି କମ୍ ସମୟ ଭିତରେ ସେ କିଭଳି ଜୀବନଟିଏ ବଞ୍ଚିଲା ସେଥିରେ? ଏହାର ଉତ୍ତର ବୋଧହୁଏ ଆମ ସମସ୍ତଙ୍କୁ ନିଜ ଭିତରେ ଖୋଜିବାକୁ ପଡ଼ିବ।